ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ପକ୍ଷରୁ 134ତମ ଭାଗୀରଥୀ ମହାପାତ୍ର ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ସରଳା ଦେବୀ ଏବଂ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ସଭାପତି ଆଇନଜୀବୀ ନିରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି, ସରଳା ଦେବୀଙ୍କ ଜୀବନ କାହାଣୀ ଏତେ ଅସାଧାରଣ ଯେ ତାହା ଗଳ୍ପ ପରି ଅନୁଭବ ହୁଏ। ସରଳା ଦେବୀ ଥିଲେ ପ୍ରଚଣ୍ଡ ପ୍ରତିଭା, ଅନେକ ପ୍ରଥମର ଅଧିକାରୀ। ଏହା ପଛରେ ସ୍ୱାମୀ ଭାଗୀରଥୀ ମହାପାତ୍ରଙ୍କ ସହଯୋଗ, ସମର୍ଥନ ରହିଥିଲା। ଆଜି ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ସେ ସମୟରେ ଭାଗୀରଥୀ ମହାପାତ୍ର ପତ୍ନୀ ସରଳା ଦେବୀଙ୍କ ପାଇଁ କାର୍ଯ୍ୟକାରୀ କରିଥିଲେ। ବାସ୍ତବରେ ସେ ଥିଲେ ଆଦର୍ଶ ସ୍ୱାମୀ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଐତିହାସିକ ଡକ୍ଟର ମହେନ୍ଦ୍ର ଆଚାର୍ଯ୍ୟ ଭାଗୀରଥୀ ମହାପାତ୍ରଙ୍କ ତ୍ୟାଗପୂତ ଜୀବନ ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋକପାତ କରିଥିଲେ। ଭାଗୀରଥୀ ମହାପାତ୍ର ଜଗତସିଂହପୁରରେ ଅଳକା ଆଶ୍ରମ ଗଢ଼ି ସଂଗ୍ରାମୀ ଗଢ଼ୁଥିଲେ ବୋଲି ମୁଖ୍ୟ ବକ୍ତା ଡକ୍ଟର ଆଚାର୍ଯ୍ୟ କହିଛନ୍ତି। ଉତ୍ସବକୁ ଉଦ୍ଘାଟନ କରି ହାଇକୋର୍ଟ ବାର ଆସୋସିଏସନ ସଭାପତି ବରିଷ୍ଠ ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଭାଗୀରଥୀ ମହାପାତ୍ରଙ୍କୁ ବିଖ୍ୟାତ ସଂଗ୍ରାମୀ ଭାବରେ ବର୍ଣ୍ଣନା କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଟ୍ରଷ୍ଟର ଉପଦେଷ୍ଟା ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଭାଗୀରଥୀ ମହାପାତ୍ର ସରଳା ଦେବୀ ଜଗତସିଂହପୁର ମାଟିର ଗର୍ବ ଏବଂ ଗୌରବ ବୋଲି କହିଛନ୍ତି। ଏହି ଉତ୍ସବରେ ବିଶିଷ୍ଟ ଗାନ୍ଧୀବାଦୀ ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦାୟାଦ ଧୀରେନ୍ଦ୍ରନାଥ ଦାସଙ୍କୁ ମର୍ଯ୍ୟାଦାଜନକ ଭାଗୀରଥୀ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ପକ୍ଷରୁ 134ତମ ଭାଗୀରଥୀ ମହାପାତ୍ର ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ସରଳା ଦେବୀ ଏବଂ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ସଭାପତି ଆଇନଜୀବୀ ନିରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଛନ୍ତି, ସରଳା ଦେବୀଙ୍କ ଜୀବନ କାହାଣୀ ଏତେ ଅସାଧାରଣ ଯେ ତାହା ଗଳ୍ପ ପରି ଅନୁଭବ ହୁଏ। ସରଳା ଦେବୀ ଥିଲେ ପ୍ରଚଣ୍ଡ ପ୍ରତିଭା, ଅନେକ ପ୍ରଥମର ଅଧିକାରୀ। ଏହା ପଛରେ ସ୍ୱାମୀ ଭାଗୀରଥୀ ମହାପାତ୍ରଙ୍କ ସହଯୋଗ, ସମର୍ଥନ ରହିଥିଲା। ଆଜି ଯେଉଁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ସେ ସମୟରେ ଭାଗୀରଥୀ ମହାପାତ୍ର ପତ୍ନୀ ସରଳା ଦେବୀଙ୍କ ପାଇଁ କାର୍ଯ୍ୟକାରୀ କରିଥିଲେ। ବାସ୍ତବରେ ସେ ଥିଲେ ଆଦର୍ଶ ସ୍ୱାମୀ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ପଟ୍ଟନାୟକ କହିଛନ୍ତି। ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଐତିହାସିକ ଡକ୍ଟର ମହେନ୍ଦ୍ର ଆଚାର୍ଯ୍ୟ ଭାଗୀରଥୀ ମହାପାତ୍ରଙ୍କ ତ୍ୟାଗପୂତ ଜୀବନ ଏବଂ ସ୍ୱାଧୀନତା ସଂଗ୍ରାମ ବିଷୟରେ ଆଲୋକପାତ କରିଥିଲେ। ଭାଗୀରଥୀ ମହାପାତ୍ର ଜଗତସିଂହପୁରରେ ଅଳକା ଆଶ୍ରମ ଗଢ଼ି ସଂଗ୍ରାମୀ ଗଢ଼ୁଥିଲେ ବୋଲି ମୁଖ୍ୟ ବକ୍ତା ଡକ୍ଟର ଆଚାର୍ଯ୍ୟ କହିଛନ୍ତି। ଉତ୍ସବକୁ ଉଦ୍ଘାଟନ କରି ହାଇକୋର୍ଟ ବାର ଆସୋସିଏସନ ସଭାପତି ବରିଷ୍ଠ ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଭାଗୀରଥୀ ମହାପାତ୍ରଙ୍କୁ ବିଖ୍ୟାତ ସଂଗ୍ରାମୀ ଭାବରେ ବର୍ଣ୍ଣନା କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଟ୍ରଷ୍ଟର ଉପଦେଷ୍ଟା ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଭାଗୀରଥୀ ମହାପାତ୍ର ସରଳା ଦେବୀ ଜଗତସିଂହପୁର ମାଟିର ଗର୍ବ ଏବଂ ଗୌରବ ବୋଲି କହିଛନ୍ତି। ଏହି ଉତ୍ସବରେ ବିଶିଷ୍ଟ ଗାନ୍ଧୀବାଦୀ ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦାୟାଦ ଧୀରେନ୍ଦ୍ରନାଥ ଦାସଙ୍କୁ ମର୍ଯ୍ୟାଦାଜନକ ଭାଗୀରଥୀ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି।